ପ୍ରକଳ୍ପ ସ୍ତରୀୟ ପୋଷଣ ମାସ ଅବସରରେ ପ୍ରଦର୍ଶିତ। ପ୍ରକଳ୍ପ ସ୍ତରୀୟ ପୋଷଣ ମାସ ଅବସରରେ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ପ୍ରଦର୍ଶିତ ହୋଇଛି। ସମନ୍ୱିତ ଶିଶୁ ବିକାଶ ଯୋଜନା ଜୟପୁର ଆନୁକୂଲ୍ୟରେ ପୋଷଣ ଶିଶୁ ବିକାଶ ଯୋଜନା ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତର, ଏସ୍ପି ବରୁଣ ଗୁଣ୍ଠପଲ୍ଲୀ, ସିଡିଏମ୍ଓ ଅରୁଣ ପାଢ଼ୀ, ଉପଜିଲ୍ଲାପାଳ ବେଦବର ପ୍ରଧାନ, ସିଡିପିଓ ସୁଚିତା ପଣ୍ଡା, ତହସିଲଦାର ପ୍ରଧାନ ଟୁଲି ଆମ୍ମା ପ୍ରମୁଖ ଉପସ୍ଥିତ ରହିଥିଲେ। ପୁଷ୍ଟିକର ଖାଦ୍ୟର ପ୍ରଦର୍ଶିତ ସବୁ ଜିଲ୍ଲାପାଳ ଅକ୍ତରଙ୍କ ସହ ପ୍ରଶାସନିକ ଅଧିକାରୀମାନେ ବୁଲି ଦେଖିଥିଲେ। ଏହି ପ୍ରଦର୍ଶନୀରେ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ଗର୍ଭବତୀ ମହିଳା, ପ୍ରସୂତି ମହିଳା, କିଶୋରୀ ବାଳିକା, ପ୍ରାକ୍ ବିଦ୍ୟାଳୟର ଶିଶୁ, ଏସ୍ଏସ୍ଜି ମହିଳା ସଦସ୍ୟ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମ ଶିଶୁର 1000 ଦିନ କାହିଁକି ଗୁରୁତ୍ୱପୂର୍ଣ୍ଣ, ପୋଷଣର ପାଞ୍ଚଟି ସୂତ୍ରର କ'ଣ, ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରଦର୍ଶନ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁର ପୁଷ୍ଟି ସାଧନ କିପରି ହୋଇପାରିବ ତାହା ଦର୍ଶାଯାଇଥିଲା।
ମୁଁ ହେଉଛି ସୁଚିତା ପଣ୍ଡା ଆଉ ମୁଁ ଜୟପୁର CDP ଅଛି। ଆମର ପ୍ରତିବର୍ଷ ସେପ୍ଟେମ୍ବର ମାସରେ ପୋଷଣ ସପ୍ତାହ, ପୋଷଣ ମାସ କରାଯାଏ, ପାଳନ କରାଯାଏ। ଏ ଯେଉଁ ପୋଷଣ ମାସ ପାଳନ କରାଯାଏ, ଆମେ ବିଶେଷ କରି 1000 ଡେଜ୍, ମାନେ ମାତୃଗର୍ଭରେ ଶିଶୁଟି ସଞ୍ଚାଳିତ ହେବା ଦିନଠାରୁ 2 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁକୁ ପ୍ରାଧାନ୍ୟ ଦେଇ କିଭଳିଆ ସନ୍ତୁଳିତ ଖାଦ୍ୟ ସେ ଖାଇବା ଆବଶ୍ୟକ, ହାତ ଧୁଆର ଆବଶ୍ୟକ, ଗୋଦ ଭରାଇର ଆବଶ୍ୟକ, ଅନ୍ନପ୍ରାଶନର ଆବଶ୍ୟକ, ଆଉ ପ୍ରତ୍ୟେକ ପୁଷ୍ଟିଯୁକ୍ତ ଖାଦ୍ୟର ଆବଶ୍ୟକତା, ଏଇସବୁ ଯେଉଁ ଆବଶ୍ୟକତା କେତେ ଦୂର ଦରକାର ରହିଛି ଗୋଟେ ମା ପାଇଁ, ଗୋଟେ ସୁସ୍ଥ ସବଳ ଜନ୍ମ ଶିଶୁଟିଏ ପାଇଁ, ଆଉ ଯେଉଁ ଶିଶୁ କି ଭବିଷ୍ୟତରେ ଗୋଟେ ଉତ୍ତମ ନାଗରିକ ହେବ, ସେଇ ତା ପାଇଁ ଆମେ କ'ଣ କରିପାରିବା, ଆଉ ତା'ର ସେଇ 1000 ଡେଜ୍ଟା କେତେ ମୂଲ୍ୟବାନ।
ଗ୍ରାମୀଣ ମହିଳା କେତେ ସଚେତନ ରହୁଛନ୍ତି, ଯୋଉଟାକି ତାର ରିଜଲ୍ଟ ଆସିଲା ବେଳକୁ ପିଲାଟି ମାଲନ୍ୟୁଟ୍ରିସନ?
ହଁ, ଆଉ କ୍ୟାରିଂ ଷ୍ଟେଜ୍ରେ ମେନ୍ କଥା ହେଉଛି ଆମର ସଚେତନ ରହିବା ନିହାତି ଦରକାର, କାରଣ ସେଇ ସମୟରେ ତ ଆମର
କୋରାପୁଟ ଜିଲ୍ଲାରେ ମାଲନ୍ୟୁଟ୍ରିସନ୍ ଏଟା ବହୁତ ବଡ଼ ସମସ୍ୟା ଆମ ପାଇଁ। ଆମର ଜିଲ୍ଲାରେ ଅଣ୍ଡରୱେଟ୍ ପିଲାମାନଙ୍କର ସଂଖ୍ୟା ପାଖାପାଖି 19% ଅଛି, ଯେଉଁଟାକି ବହୁତ ଦୁଃଖର କଥା ଆମ ପାଇଁ। ତ ଏହାକୁ ନେଇକି ICDS department ଆଉ ହେଲ୍ଥ ଡିପାର୍ଟମେଣ୍ଟ ମିଶିକରି ବିଗତ ବହୁତ ବର୍ଷରେ ବହୁତ ଚେଷ୍ଟା କରୁଛନ୍ତି, ସେ ନମ୍ବରଟା ବହୁତ କମାଇଛନ୍ତି, ବଟ୍ ଆଉ ବି ଇମ୍ପ୍ରୁଭମେଣ୍ଟର ବହୁତ ସ୍କୋପ୍ ଅଛି। ଏବେ ଯେଉଁ ସିମାମ ସର୍ଭେ ହେଉଛି, ସେଇଥିରେ ଆମେ ଆକ୍ଚୁଆଲି ଜାଣିପାରୁଛୁ କି ଆକ୍ଚୁଆଲି କେତେ ସିଭିୟରଲି ମାଲନ୍ୟୁଟ୍ରିସନ୍ ପିଲାମାନେ ଅଛନ୍ତି। ସେମାନଙ୍କୁ ଆମେ ସିଭିୟରଲିଠୁ ନେଇକି ହେଲ୍ଦି ପିଲାଙ୍କୁ କ୍ୟାଟେଗୋରୀରେ ଆମେ କେମିତି ନେଇକି ଆସିପାରିବୁ, ସେଇଥିରେ ପୋଷଣ ମାହ ବହୁତ ୟୁଜଫୁଲ୍ ଅଛି। ଏଇଥିରେ ଯେତେ ଆମର ଅଙ୍ଗନବାଡ଼ି ସବୁ ଅଛି, ତାଙ୍କର କୋର୍ଟୟାର୍ଡ଼ରେ ନ୍ୟୁଟ୍ରି ଗାର୍ଡ଼େନର ପ୍ଲାଣ୍ଟେସନଟା କରାଯିବ, ଯେଉଁଠିକି ବ୍ଲକ ପ୍ରଶାସନ ସାଥିରେ ମିଶିକରି ହେବ। ଆଉ ତା ସାଥିରେ ଯେଉଁ ଗର୍ଭବତୀ ଆଉ ଅଲରେଡ଼ି ଯେଉଁ ପିଲାମାନଙ୍କୁ ଯେଉଁ ତାର ଏବେ ପିଲା ହେଇଯାଇଛି, ସେ ମାଆମାନଙ୍କୁ ଆମେ ଭଲ ନ୍ୟୁଟ୍ରିସନ୍ ବିଷୟରେ ଆମେ ଜାଗୃତ କରୁଛୁ। ଗୋଲ୍ ଅଛି କି ଯେଉଁ ପ୍ରଥମେ 1000 ଦିନ ଯେଉଁ ଅଛି ପିଲାଙ୍କର ଜୀବନରେ, ସେଇ ଟାଇମ୍ରେ ପିଲାଙ୍କର ମେଣ୍ଟାଲ ଡେଭଲପମେଣ୍ଟ ସବୁ ହୁଏ, ତ ସେଇ ଟାଇମ୍ରେ ମାଆମାନେ ଯେମିତି ଭଲ ନ୍ୟୁଟ୍ରିସନଟା ପାଇପାରିବେ।
ଆଜି କ'ଣ କଲେ ଏଇଠି, କ'ଣ ସବୁ କାର୍ଯ୍ୟକ୍ରମ?
ଆଜି ପୋଷଣ ମାସ। ଗର୍ଭବତୀ ମା, ପ୍ରସୂତି ମାମାନଙ୍କ ପାଇଁ।
ଗର୍ଭବତୀ ସମୟରେ ଜଣେ ମହିଳା ଆପଣ କେମିତି କ'ଣ ଖା ପିଅ କରିବେ, କ'ଣ କରିବେ ଯାହାଦ୍ୱାରା ଆପଣଙ୍କ ପିଲାଟି ସୁସ୍ଥ ହେବ, ସେ ଜିନିଷ କ'ଣ ବୁଝିଲେ କୁହନ୍ତୁ।
ହଁ, ଭଲ ଫଳମୂଳ ଖାଇବା, ପନିପରିବା ଖାଉଛୁ, ସିଝା ଅଣ୍ଡା ମଙ୍ଗଳବାର ଦିନ ଦିଦି।
ଏଟା ଖାଇବା ଦ୍ୱାରା କ'ଣ ହେବ?
ପିଲା ଭଲ ଥିବ, ଦେହ ଭଲ ଥିବ, ପୁଷ୍ଟିକର ଖାଦ୍ୟ ଖାଇଲେ ଦେହ।
ଗାଁ ଗାଁକୁ ଅଙ୍ଗନବାଡ଼ି ଦିଦିମାନେ ସବୁ ଏ ଜିନିଷ ବୁଝାଉଛନ୍ତି?
ହଁ, ବୁଝଉଛନ୍ତି, ଦଉଛନ୍ତି, ଅଣ୍ଡା ଦଉଛନ୍ତି, ଖାଉଛୁ, ଲଡ଼ୁ ଦଉଛନ୍ତି, ଛତୁଆ ଦଉଛନ୍ତି।
ଆଜି କଲେକ୍ଟର ଆସିଥିଲେ, କ'ଣ କହିଲେ?
କଲେକ୍ଟର ଆଜ୍ଞା ଆସିଥିଲେ, କ'ଣ କହିଲେ?
କହିଲେ ଭଲ ଖାଦ୍ୟ ଖାଅ, ପୁଷ୍ଟିକର ଖାଦ୍ୟ ଖାଅ, ଘରକୁ ନିଅ ନାହିଁ, ଯାହା ଦିଆ ହବ ଖାଅ, ମା ମାନେ ଭଲ ରୁହ, ପିଲା ଭଲ ଥିବ।
କ'ଣ ଆଜି ଏଇଠି ସବୁ ଯେଉଁ ମାଲ ନ୍ୟୁଟ୍ରିସନ୍ ଉପରେ ଖାଇବାକୁ କ'ଣ କହୁଛନ୍ତି, ପିଲାମାନେ କେମିତି ଭଲ ହେବେ, ଆଉ ଗର୍ଭବତୀ ସମୟରେ ଦିଦିମାନେ କ'ଣ ସବୁ ଖାଇବାକୁ ଦେବାକୁ କହୁଛନ୍ତି, କ'ଣ ହେଇଛି?
ଆମର ଦିଦି ବହୁତ ଭଲ, ସବୁ ଶିଖେଇବେ।
କ'ଣ ଖାଇବାକୁ?
ଖାଇବାଟା ସବୁ ପରିଷ୍କାର ଖା ବୋଲିକିନା କହିବେ।
କ'ଣ ପୁରା ବତଉଛନ୍ତି ଦିଦି ମାନେ, ପୁରା କୁହ।
ଭଲ ଭଲ ଯତ୍ନ ନିଅ, ଭଲ ଖାଦ୍ୟ ଖାଅ, ପରିଷ୍କାର ରୁହ, ପିଲା ଛୁଆକୁ ଯତ୍ନ ରଖ, ଭଲ ଶିକ୍ଷା କର, ଭଲ ମଣିଷ କର, ଭଲ ଖାଦ୍ୟ ଦିଅ।
କ'ଣ ସବୁ ଆଜି ଖାଇବାକୁ ସବୁ ଦେଇଛନ୍ତି?
ଆଜି ଉପମା ଆହୁରି।
ଚଣା, ନାକଟି ଚଣା, ଆରି ଡାଲି, ସିଝା ଅଣ୍ଡା।
ତମେ କ'ଣ ଜାଣିଲ, ମା ମାନେ ଭଲ ଖାଇଲେ ଛୁଆର କ'ଣ ଭଲ ହବ, କ'ଣ ପାଇଁ କହୁଛନ୍ତି? ମା ମାନେ ଖାଇଲେ କ'ଣ ଛୁଆର କ'ଣ ହବ?
ଭଲ ହବ।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।